ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆମଚୂର୍ ବନେଇବି, ଆମ୍ବରୁ ପ୍ରସ୍ତୁତ ଆମଚୂର୍। ଏଇଟା ଘରେ ବନେଇବା। ଆମେ ସାଧାରଣତଃ ମାର୍କେଟରେ କିଣିକି ଆଣୁଛେ, କିନ୍ତୁ ଆଜି ଆମେ ଏଇଟା ଘରେ ବନେଇବା, ହୋମମେଡ଼୍ ଆମଚୂର୍। ଏଇଟା ବନେଇବା ଖୁବ୍ ସହଜ। କିପରି ବନେଇବା ଚାଲନ୍ତୁ ଦେଖିନେବା। ପ୍ରଥମେ ଦେଖନ୍ତୁ, କିଛି ଆମ୍ବ ଦରକାର। ଆମଚୂର୍ ବନେଇବା ପାଇଁ ଆମ୍ବ ଦରକାର। ସେଥିପାଇଁ ମୁଁ ଗଛରୁ ଆମ୍ବ ଆଣି କରୁଛି। ଆପଣମାନେ ଯଦି ମାର୍କେଟରୁ କିଣିକି ଆଣିବେ, ତାକୁ ପ୍ରଥମେ ଧୋଇଦେବେ, ଟିକେ 10-15 ମିନିଟ୍ ଛାଡ଼ିଦେବେ। ସେ ପାଣି ସବୁ ଶୁଖିଗଲା ପରେ ତାକୁ ଭଲ ଭାବରେ ଚୋପା ଛଡ଼େଇ ନେବେ। ଚୋପା ଛଡ଼େଇ ସାରିଲା ପରେ ଏମିତି ମୁଁ ଯେମିତି ପତଳା ପତଳା କରି କାଟୁଛି, ସେହିପରି ଭାରି ପତଳା ପତଳା କରି କାଟିବେ। ଯେତେ ପତଳା କାଟିବେ ସେତେ ଭଲ, କାହିଁକିନା ସେତେ ଜଲ୍ଦି ଶୁଖିଯିବ। ଏଇଟା ଶୁଖିବାକୁ ଟିକେ ଟାଇମ୍ ଲାଗିବ। ମୋର ଶୁଖିବାକୁ ପୁରା 4 ଦିନ ଲାଗିଗଲା। ଆପଣମାନେ ଯେତେ ପତଳା କରି କାଟିବେ ସେତେ ଜଲ୍ଦି ଶୁଖିବ। ଆଉ ଟିକେ ଟାଣ ଖରା ଦରକାର। ଯେତେ ଟାଣ ଖରା ହେବ ସେତେ ଜଲ୍ଦି ଶୁଖିଯିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁତକ 10ଟା ଆମ୍ବକୁ କାଟିକି ରଖିନେଇଛି। ତାପରେ ତାକୁ ଶୁଖେଇଦେବା। ଦେଖନ୍ତୁ କେତେ ଟାଣ ଖରା ହେଇଛି। ସେ ଖରାରେ ମୁଁ ପ୍ଲେଟ୍ ସାହାଯ୍ୟରେ ଏହିପରି ଭାବରେ ଶୁଖେଇ ନେଉଛି। ତାକୁ ସବୁ ଶୁଖେଇ ଦେବେ। 5-6 ଦିନ ଶୁଖେଇଲା ପରେ ଆମର ଯେମିତି ପୁରା ମୁଡ଼ମୁଡ଼ ହେଇଯିବ, ସାଉଣ୍ଡ ହେଉଥିବ, ହାତରେ ଭାଙ୍ଗି ଯାଉଥିବ, ସେହିପରି ଭାବରେ ଶୁଖେଇବେ। ହାତରେ ନ ଭାଙ୍ଗିଲେ ସେଇଟା ହେବନି, କାହିଁକିନା ଭଲ ନ ଶୁଖିଲେ ସେଇଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବନି କି ଷ୍ଟୋର୍ କରି ରଖିଲେ ବି ରହିବନି। ଦେଖନ୍ତୁ, ମୁଁ ହାତରେ ଦେଖେଇ ଦେଉଛି। ତା ସାଉଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଙ୍ଗି ଯାଉଛି। ସାଉଣ୍ଡ ଜାଣିପାରୁଥିବେ ପୁରା ମୁଡ଼ମୁଡ଼ ହେଇଯାଇଛି। ଏଥର ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଚୁନା କରିକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଅଧା ମୁଁ ପକାଇଥିଲି, ପୁରା ଗୁଣ୍ଡ ହେଇଗଲା। ତାପରେ ଆଉ ଅଧା ଯାହା ସବୁ ଥିଲା ସବୁତକ ଦେଇଦେଲି। ଦେଇ ତାକୁ ଆଉ ଥରେ ତାକୁ ଗୁଣ୍ଡ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ପାଉଡ଼ର ହେଇଗଲା। ତାକୁ ଟିକେ ଚଲେଇ ନେବା, କାହିଁକିନା ତା ଦେହରେ ଯେତେ ଖଦଡ଼ ଅଂଶ ଥିବ ତାକୁ ବାହାରିଯିବ। ତାକୁ ଆଉ ଥରେ ସେ ଖଦଡ଼ ଅଂଶକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସବୁ ତ ବାହାରିଗଲା, ଏତିକି ବାହାରିଲା। ତାକୁ ଆଉ ଥରେ ମୁଁ ଗ୍ରାଇଣ୍ଡ କରିନେଉଛି। ଏହିପରି ବନେଇ ଦେଖନ୍ତୁ, ଆମର ଆମଚୁର ପାଉଡ଼ରଟି ପୁରାପୁରି ଭାବରେ ବନିଗଲା। ଏଇ ଖଦଡ଼ ଅଂଶକୁ ବି ତରକାରୀରେ ପକାଇଲେ ଚଳିବ। ଆମର ଆମଚୁର ପାଉଡ଼ରଟି ପୁରାପୁରି ଭାବରେ ରେଡ଼ି ହେଲା। ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ଦେଖନ୍ତୁ, ପୁରାଟି ଭିଡ଼ିଓଟି ପୁରା ଦେଖୁଥିବାରୁ ବହୁତ ବହୁତ।